ପ୍ରଶାନ୍ତ ଭାଇ ଏଭଳି ମତ ରଖିବେ, ତାହେଲେ ଆମକୁ ନ ଡାକି ଗୋଟେ ଇଭିଏମ୍ କୁ ବସେଇ ଦିଆଯାଉ ପ୍ୟାନେଲିଷ୍ଟ ଭାବରେ, ଇଭିଏମ୍ ତାର ଉତ୍ତର ରଖିପାରିବ। କାରଣ ମୋ ପାଖରେ ଯେତିକି, ନାଇଁ ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ଏବଂ ଟିକେ ଆଜ୍ଞା, ଆପଣ ଇଭିଏମ୍ କଂଗ୍ରେସ ଦଳର ଅଫିସିଆଲ ଷ୍ଟେଟମେଣ୍ଟ ଅଛି ଇଭିଏମ୍ ହ୍ୟାକ୍ ହେଇଛି ବୋଲି।
ନିର୍ବାଚନ କମିଶନ ନିର୍ବାଚନ କମିଶନକୁ ଡିଫେଣ୍ଡ କରୁଛନ୍ତି।
ଦେଖନ୍ତୁ, ଏବେ ସୁରଜେୱାଲାଙ୍କ ପୁଅ ସୁରଜେୱାଲା ସେ ବି ଜିତିଲେ, ଫୋଗଟ ବି ଜିତିଲେ, ଏ ଘୋଷଣା ହେଇଗଲାଣି।
ହଁ, ମୁଁ ତ ଜାଣିଛି, ଆପଣ ଘୋଷଣା ହେବା ପୂର୍ବରୁ ମୁଁ ଜାଣିଛି ଫୋଗଟ
ସେଠି ବି ଯନ୍ତ୍ର ଭୁଲ ହେଇଛି।
ଆପଣ କହିଲେ ଯୋଉ ପ୍ରଶ୍ନ ଉଠାଉଥିଲେ,
ସେଇଟା ହିଁ ପ୍ରଶ୍ନ। ଅନିଲ ବାବୁଙ୍କୁ କହିଦଉଛି।
ଡେରି ହଉଛି, ପ୍ରେସର ତିଆରି କରାଯାଉଛି।
ନାଇଁ, ମୁଁ ଖାଲି ଉତ୍ତର ହଉଛି ମୁଁ ଆଜ୍ଞା କେବେ ମୁଁ କହିଲା ବେଳେ ଅନ୍ୟମାନେ ଇଣ୍ଟରଭ୍ୟୁ କରୁଛନ୍ତି, ମୁଁ ଟିକେ କହିଦିଏ।
ରାୟ ଡେରି କିନ୍ତୁ ରାୟ ଅଲଗା ହେଇଯିବନି।
ବିନେଶ ଫୋଗଟ ଜିତିଲେ, ଆମେ ଜାଣିବା କଥା, ଯୋଉ ସିଟରେ ବିନେଶ ଫୋଗଟ ଜିତୁଛନ୍ତି, ଗତ ନିର୍ବାଚନରେ ବିନା କଂଗ୍ରେସ ସେଠୁ କେତେ ଭୋଟ ପାଇଥିଲା ଖବର ଅଛି ଆପଣଙ୍କ ପାଖରେ? ମାତ୍ର 12ରୁ 14 ହଜାର ଭୋଟ ପାଇଥିଲା। ଯଦି 14,000 ଭୋଟ ପାଇଥିବା ସିଟ୍ କଂଗ୍ରେସ ଜିତି ପାରୁଛି, ତାହେଲେ ଆମେ 35 ସିଟ୍ ରହିବୁ କେମିତି?
ସେଇ କଥା ମୁଁ କହୁଛି।
ସବୁ ସିଟ୍ ହବ। କୋରାପୁଟ ଆପଣ ଜିତିଲେ ବୋଲି ଓଡ଼ିଶାରେ କଣ ଆଜ୍ଞା, ମୁଁ ଗୋଟେ କହିସାରୁଛି।
ଠିକ ଅଛି, ଅନିଲ ତାଙ୍କର ପକ୍ଷେ ରଖିଦିଅନ୍ତୁ, ନହେଲେ ପୁଣି ବ୍ରେକ୍ ହବ, ଅନିଲ ପୁଣି କହିବେ ଯେ ମତେ ପକ୍ଷେ ରଖି
ମୁଁ ପ୍ରଧାନମନ୍ତ୍ରୀ ରାଲି କ୍ୟାନସଲ କଲେ ବୋଲି ଭାଇ କହୁଥିଲେ, ମୁଁ ଭାବୁଛି ଯୋଉମାନେ କେବେ 50,000 ଲୋକ ଗ୍ୟାଦରିଂ କରିନାହାନ୍ତି ବା ପ୍ରଧାନମନ୍ତ୍ରୀଙ୍କ ରାଲି କେବେ ଆୟୋଜନ କରିନାହାନ୍ତି, ସେମାନେ ଏଭଳି ମନ୍ତବ୍ୟ ଦେଇପାରିବେ।
ଲୋକ ହେଲେନି।
ମୁଁ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଅନେକ ରାଲି ସାଙ୍ଗେ ଜଡ଼ିତ ହେବାର ସୁଯୋଗ ମିଳିଥିଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ରାଲି 5 ଦିନ ଆଗରୁ, 10 ଦିନ ଆଗରୁ ନିଷ୍ପତ୍ତି ହୁଏ। ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟଠୁ ନେଇକରି କାର୍ଯ୍ୟକର୍ତ୍ତା ମୋବିଲାଇଜ ଏବଂ ସବୁଠୁ ବଡ଼ କଥା ହେଲା ସିକ୍ୟୁରିଟି ଫ୍ୟାକ୍ଟର ଦୃଷ୍ଟିରୁ ଆଜି ରାଲି ନିଷ୍ପତ୍ତି ହବ ସେମିତି ହୁଏ ନାହିଁ। 7 ଦିନ ଆଗରୁ ତାର କାର୍ଯ୍ୟକ୍ରମ ହୁଏ, ଫର୍ମାଲିଟି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ କରିବାକୁ ପଡେ। ତେଣୁ ପ୍ରଧାନମନ୍ତ୍ରୀ ଯିଏ ବି ଥାନ୍ତୁ, ତେଣୁ ଇଏ ଯୋଉ ଆଧାର ହଉଛି ଯେ ରାଲିରେ ଲୋକ ହେଲେନି, ଇଏ ଗୋଟେ ବେସଲେସ୍ ଆଲିଗେସନ। ଯେମିତି ଇଭିଏମ୍ ଉପରେ ପ୍ରଶ୍ନ ଉଠୁଛି, ଇଲେକ୍ସନ କମିଶନ ଉପରେ ପ୍ରଶ୍ନ ଉଠୁଛି। ଏବଂ ଯୋଉ କଥା ଜାମ୍ମୁ କାଶ୍ମୀର ଉପରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଜାମ୍ମୁ କାଶ୍ମୀରରେ ଆମର ସିଟ୍ ସଂଖ୍ୟା 27 ଅଛି, କିନ୍ତୁ ଭୋଟ ପରସେଣ୍ଟେଜ ନ୍ୟାସନାଲ କନଫରେନ୍ସଠୁ ଆମେ 2.5% ଭୋଟ ପରସେଣ୍ଟେଜ ଅଧିକ ଅଛି। ତାମାନେ ଜାମ୍ମୁ କାଶ୍ମୀରରେ, ଜାମ୍ମୁ ଆଣ୍ଡ କାଶ୍ମୀର ମିଶାଇଲେ ସେଠି ଭାରତୀୟ ଜନତା ପାର୍ଟି ଯଦି ଭୋଟ ପରସେଣ୍ଟେଜ ଆଧାର ଦେଖାଯାଏ, ସେଠି ଲିଡିଂ ପାର୍ଟି ହେଇକରି ଉଭା ହେଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ଯେ ଜାମ୍ମୁ କାଶ୍ମୀରର ଡେମୋଗ୍ରାଫି, ସେଠିକାର ପଲିଟିକାଲ ସିନାରିଓ, ସେପାରିଷ୍ଟ ମାନଙ୍କର ଇନଭଲଭମେଣ୍ଟ, ତ ଏସବୁକୁ ଯଦି ନିଆଯାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ବାକି ହରିୟାଣା କଥା ଯୋଉ କଥା ଆପଣ କହୁଛନ୍ତି, ହରିୟାଣା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ଡେଭଲପମେଣ୍ଟ ଥିଲା, କଣ୍ଟିନ୍ୟୁଇଟି କରିବା ପାଇଁ ଲୋକ ଚାହିଁଛନ୍ତି ଏବଂ ଏବେ ପ୍ରାୟତଃ କ୍ଲିୟର ମ୍ୟାଣ୍ଡେଟ୍ ଆସିଗଲାଣି। ଆଉ ଅନେକ ଯୋଉଠି ବଡ଼ ବଡ଼ ଆସନ ଅଛି, ଯୋଉଠି 20 ରାଉଣ୍ଡ, 22 ରାଉଣ୍ଡର ଗଣତି ଅଛି, ସେଇ ଆସନ ଗୁଡ଼ିକରେ ହିଁ ଫଳାଫଳ ଅଟକିଛି। ବାକି ଗୁଡ଼ିକର ଟ୍ରେଣ୍ଡ ଅଲମୋଷ୍ଟ ସେଟ୍ ହେଇଗଲାଣି। ତେଣୁ ଭାରତୀୟ ଜନତା ପାର୍ଟି ହରିୟାଣା ଯୋଉଟାକୁ ନେଇକରି କଂଗ୍ରେସ
କିନ୍ତୁ ଷ୍ଟ୍ରେନ୍ଥରେ ଆପଣ ଜମ୍ମୁ କାଶ୍ମୀରରେ ଲଢି ନାହାନ୍ତି। ଆପଣ ଯଦି ଫୁଲ ଷ୍ଟ୍ରେନ୍ଥରେ ବି ଯାଇଥାନ୍ତେ କାଶ୍ମୀର, ଏବେ ବି କୋଉଠି ନା କୋଉଠି ତାକୁ ନେଇ ଡିଲେମା ଅଛି ଯେ କାଶ୍ମୀରରେ ଭାରତୀୟ ଜନତା ପାର୍ଟି କେତେ ଦୂର ପେନେଟ୍ରେଟ୍ କରିପାରୁଛି ନ କରିପାରୁଛି।
ସେଠି ଦୁଇଟା ଫ୍ୟାକ୍ଟର। ଗୋଟେ ହେଲା ଯେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ଆଲିଆନ୍ସ ହବାଟା, ତ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା କନଷ୍ଟିଚ୍ୟୁଏନ୍ସି ୱାଇଜ ଡିସାଇଡ୍ କରିବାରେ ଯେ ଯୋଉ ମ୍ୟାଜିକ ନମ୍ବରକୁ ଛୁଇଁ ପାରୁଛେ ନା ନାହିଁ ଗୋଟେ ବିଧାନସଭାରେ। ତେଣୁ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ଆଲିଆନ୍ସ ଗୋଟେ ବଡ଼ ଫ୍ୟାକ୍ଟର ହେଲା। ଏବଂ ଆଉ ଦ୍ୱିତୀୟ ଫ୍ୟାକ୍ଟର ହେଲା ଯୋଉଟା ମୁଁ କହୁଥିଲି ଯେ ଭାରତୀୟ ଜନତା ପାର୍ଟି ତାମାନେ ଯଦି 25, 25.5% ଭୋଟ ପାଉଛି ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଚାରିଟା ପାର୍ଟିର ପଲିଟିକାଲ ଲଢେଇ ଭିତରେ, ମୁଁ ଭାବୁଛି ଏଇଟା ଭଲ ଫଳ। ଏବଂ ଜାମ୍ମୁରେ ଭାରତୀୟ ଜନତା ପାର୍ଟି ଆଗରୁ ଷ୍ଟ୍ରେନ୍ଥ ଥିଲା, କାଶ୍ମୀରରେ ଆମେ ଆଗରୁ nowhere in the picture, ମାନେ କୋଉଠି ବି ନଥିଲୁ। ଏଥରକ କାଶ୍ମୀରରେ ଆମର ଭୋଟ ବ୍ୟାଙ୍କ ତିଆରି ହେଇଛି, କାଶ୍ମୀରରେ କିଛି ଭୋଟ ମିଳିଛି, ବହୁତ କନଷ୍ଟିଚ୍ୟୁଏନ୍ସିରେ ଆମକୁ ଭୋଟ ମିଳିଛି।
ଯଦିଓ ପୂର୍ବରୁ ତିଆରି ହେଇଥିଲା, ସେଥିପାଇଁ ମେହବୁବା ମୁଫ୍ତି ଅନେକ ମାତ୍ରାରେ ଦାୟୀ ଥିଲେ ବା ତାଙ୍କୁ କ୍ରେଡିଟ ଦଉଥିଲା ବିଜେପି।
ନିଶ୍ଚିତ ଭାବରେ, କିନ୍ତୁ ଯୋଉ କଥା କାଶ୍ମୀରରେ ଆମର ନଥିଲା, ମତେ ଲାଗୁଛି କାଶ୍ମୀରରେ ଆଗାମୀ ଦିନରେ ଭଲ ଫଳ ଭାରତୀୟ ଜନତା ପାର୍ଟି ପାଇବ।
ଠିକ ଅଛି। ଆସୁଛି ବା ଟ୍ରେଣ୍ଡ କରୁଛି ବିଜେପିର, ସେଥିରେ ଜମ୍ମୁରୁ କେତେ ଅଛି, କାଶ୍ମୀରରୁ କେତେ ଅଛି ତା ନଜର ପକାଇବା।
ଆସୁଛି, ଆପଣଙ୍କ
କିନ୍ତୁ ବୋଧହୁଏ ଜମ୍ମୁରୁ ହିଁ ଅଧିକାଂଶ ସିଟ୍ ଥିବ ବିଜେପିର।